ବାଜୁଛି ନାଗରା ବାଜୁଛି ଢୋଲ, ବାଜୁଛି ନାଗରା ବାଜୁଛି ଢୋଲ, ଅର୍ଚ୍ଚନା ନାଗର ରଙ୍ଗମହଲ। ବାଜୁଛି ନାଗରା ବାଜୁଛି ଢୋଲ, ଅର୍ଚ୍ଚନା ନାଗର ରଙ୍ଗମହଲ। ଏ ରଙ୍ଗମହଲରେ ଉଡ଼ିଲା ବାନା, ରଙ୍ଗମହଲରେ ଉଡ଼ିଲା ବାନା, ବଡ଼ ବଡ଼ିଆ ଯେ ହେଲେ ଦିବାନା। ସାଜିଲେ ସିଏ ଯେ ରସିକ ହିରୋ, ସାଜିଲେ ସିଏ ଯେ ରସିକ ହିରୋ, ପିଇଲେ ଆସିକି ଅମୃତ କ୍ଷୀର। ଓଠରେ ଓଠକୁ ଦେଲେ ଯେ ଘଷି, ଓଠରେ ଓଠକୁ ଦେଲେ ଯେ ଘଷି, ଅର୍ଚ୍ଚନା ଦିଶିଲା ସୁନ୍ଦରୀ ବେଶୀ। ଭାବିଲା ସୁନ୍ଦରୀ ଖୋଲିଲା ଭାଗ୍ୟ, ଭାବିଲା ସୁନ୍ଦରୀ ଖୋଲିଲା ଭାଗ୍ୟ, ନାଁଟା ତାର ଅର୍ଚ୍ଚନା ନାଗ। ଏ ନାଗ ଫଣା ଟେକି ମାଇଲା ଚୋଟ, ନାଗ ଫଣା ଟେକି ମାଇଲା ଚୋଟ, ପେଣ୍ଡ୍ରାଇଟିରେ ରଖିଲା ଫଟୋ। ଏ ଫଟୋରେ ଗରଳ ଦେଲା ମିଶେଇ, ଫଟୋରେ ଗରଳ ଦେଲା ମିଶେଇ, ରସିକ ନାଗର ପାଗଳ ହୋଇ। ଅନୁଦାନ ରାଶି ଦେଲେ ବରସି, ଅନୁଦାନ ରାଶି ଦେଲେ ବରସି, ଅନୁଦାନ ରାଶି ଦେଲେ ବରସି, ଅର୍ଚ୍ଚନା ନାଗ ଯେ ହୋଇଲା ଖୁସି। ଏ 7 ବରଷରେ 70 କୋଟି, 7 ବରଷରେ 70 କୋଟି, ରସିକ ନାଗର ଦେଲେ ଯେ ଭେଟି। ଉଠୁଛି ପଡ଼ୁଛି ସାରା ଓଡ଼ିଶା, ଉଠୁଛି ପଡ଼ୁଛି ସାରା ଓଡ଼ିଶା, ଧରା ପଡ଼ିବ କି ଚୁଟିଆ ମୂଷା? ଏ ଧରା ପଡ଼ିବେ କି ଚୁଟିଆ ମୂଷା? ଧରା ପଡ଼ିବେ କି ଚୁଟିଆ ମୂଷା?
ଗ୍ରୀସ୍ ମରାରୁ ବ୍ୟଙ୍ଗ କବି। ବ୍ୟଙ୍ଗ କବି ଯେ କେବଳ ଜଣେ ଉଚ୍ଚଶିକ୍ଷିତ ହୋଇପାରିବ, ତାହା ଭୁଲ ପ୍ରମାଣିତ କରିଛନ୍ତି ବ୍ୟଙ୍ଗ କବି ବିଶ୍ୱନାଥ ବେହେରା।
ଚାହିଁଛି କୁଆଁରୀ ଘାଗରା, ଏପଟରେ ରାଜବାଟି, ସେପଟେ ଚାହିଁଛି କୁଆଁରୀ ଘାଗରା, ଏପଟରେ ରାଜବାଟି, ଏପଟେ ପାହାଡ଼ ସେପଟେ ପାହାଡ଼, ମଝିରେ ଜୁଡ଼ିଆ ଘାଟି।
ତାଙ୍କର ପ୍ରତିଟି କବିତାରେ ପଦରେ ପଦରେ ସାମଞ୍ଜସ୍ୟ ରହିଛି, ଆଉ ରହିଛି ଭାବାବେଗ, ଭାବପ୍ରବଣତା। ନିଜ ପରିବାର ପ୍ରତିପୋଷଣ ପାଇଁ ଗ୍ୟାରେଜରେ ସେ ଗ୍ରୀସ୍ ମରା ମେକାନିକ ଭାବେ କାମ ତ କରନ୍ତି, କିନ୍ତୁ ତାଙ୍କର କବିତାରେ ଅଛି ଅନେକ ଆଶ୍ଚର୍ଯ୍ୟ ହେବା ଭଳି କଥା ସବୁ। ଆଉ ଏହାର ପ୍ରଶଂସା କରିଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ପିନାକୀ ମିଶ୍ର।
ରାସ୍ତାରେ ଯାଉ ଯାଉ 49 ନମ୍ବର ରାଜପଥରେ ଧାଙ୍ଗଡ଼ପଡ଼ା ଠାରେ ଟିକେ ଅଟକି ଗଲି। ଜଣେ ଟ୍ରକରେ ଗ୍ରୀସ୍ ମାରୁଛନ୍ତି। ଟ୍ରକର ମରାମତି କାମ ବି ସେ କରନ୍ତି। ତାଙ୍କ ନାଁ ବିଶ୍ୱନାଥ ବେହେରା। ଚାରି ପାଞ୍ଚ ଜଣ ଛିଡ଼ା ହେଇଛନ୍ତି। ସେ ଜଣେ, ତାଙ୍କ ମୁହଁରୁ ଅନର୍ଗଳ ଆଶୁ କବିତା ବାହାରୁଛି, ଛନ୍ଦ କବିତା। କେତେବେଳେ ଆମ କେନ୍ଦୁଝରର ଶ୍ୟାମଶୋଭା ବନାନୀର ସାନଘାଗରା, ଜୁଡ଼ିଆ ଘାଟି, ରାଜବାଟୀ ଏବଂ ବହୁ ଚର୍ଚ୍ଚିତ ଓଡ଼ିଶାର ଏକ କଳଙ୍କିତ ଅଧ୍ୟାୟ ଏବେ ଯୋଉ ଚାଲିଛି ଅର୍ଚ୍ଚନା ନାଗ ଉପରେ, ସେ ନିଶ୍ଚିତ ଭାବରେ ସମାଜକୁ ଏକ ପ୍ରତୀକାତ୍ମକ ଭାବରେ, ଏକ ସଂସ୍କାରମୂଳକ ଭାବରେ ସେଇ ସାମ୍ପ୍ରତିକ ଘଟଣା ଉପରେ ମଧ୍ୟ ସେ କବିତା ଗାଇ ଦେଉଛନ୍ତି।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଡାଁର ଜୋରା ଗାଡ଼ିଆ ଗ୍ରାମର ବାସିନ୍ଦା ହେଉଛନ୍ତି ବ୍ୟଙ୍ଗକବି ବିଶ୍ୱନାଥ। ଭଦ୍ରକସ୍ଥିତ ଭଣ୍ଡାରୀ ପୋଖରୀ ବ୍ଲକ ଶଙ୍ଖୁଳା ହାଇସ୍କୁଲରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ଆଉ ପରିବାର ବୋଝ ସାଙ୍ଗକୁ ଅଭାବ ଅନାଟନ ବିଶ୍ୱନାଥଙ୍କୁ ପାଠପଢ଼ା ଡୋରି ବାନ୍ଧିବାକୁ ବାଧ୍ୟ କଲା। କିନ୍ତୁ ଛୋଟବେଳୁ ସ୍କୁଲର ଶିକ୍ଷକ ଜୟନ୍ତ କୁମାର ରାୟଙ୍କଠୁ ପ୍ରେରଣା ପାଇ ସେ ପ୍ରଥମେ ଖବରକାଗଜ ପଢ଼ିବା ସହ ଶିଶୁ କବିତା ଲେଖିବା ଆରମ୍ଭ କଲେ। ପରେ ରାଜ୍ୟରେ ଫାଇଲିନ୍ ପରି ବାତ୍ୟା ସମୟରେ ବ୍ୟଙ୍ଗ କବିତା ଲେଖିବା ଆରମ୍ଭ କରିଥିଲେ।
ନାଇଁ, ତାଙ୍କ କବିତାଟା ବହୁତ ଉଚ୍ଚ କୋଟିର, କାହିଁକି ନା ତା ପର୍ଯ୍ୟାୟକ୍ରମେ ଯୋଉ ପଦ ପରେ ପଦ ସେଟା ଇଣ୍ଟରଲିଙ୍କ ମଧ୍ୟ ଏମିତି ଅଛି ଯେ କୌଣସି ଜାଗାରେ ସେଟା କଟୁ ବି ନାହିଁ, ଆଉ ପ୍ଲଟଟା ମଧ୍ୟ ସମ୍ପୂର୍ଣ୍ଣ ବୁଝି ହେଇଯାଉଛି, ଆଉ ଭାବଗତ ଜିନିଷ, ଭାଷାଗତ ଜିନିଷ ଭାରସାମ୍ୟ ରକ୍ଷା କରି ସେ କରୁଛନ୍ତି। ତାଙ୍କ ଟ୍ୟାଲେଣ୍ଟ କିନ୍ତୁ ଅଛି।
ଏହି ଲେଖାକୁ କଟକ ରେଡିଓ ସେଣ୍ଟରକୁ ପଠାଇବା ସହ ତାଙ୍କ କବିତାକୁ ପାଠ କରାଯାଇଥିବା କହିଛନ୍ତି ବ୍ୟଙ୍ଗକବି ବିଶ୍ୱନାଥ। ତେଣୁ କେନ୍ଦୁଝର ସହରକୁ ଚାଲିଆସି ବିଭିନ୍ନ ଗ୍ୟାରେଜରେ କାମ କରିବା ସହ ଗାଡ଼ିରେ ଗ୍ରୀସ୍ ମାରୁଥିଲେ। ଗ୍ରୀସ୍ ମାରୁଥିବା ସମୟରେ ଗୁଣୁଗୁଣୁ ହୋଇ କବିତା ଗାଉଥିବା ବେଳେ ଲୋକ ତାଙ୍କ କବିତା ଶୁଣିବାକୁ ଚାହିଁ ବସିଥାନ୍ତି। ସେ ଦେଶର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପରେ ସୁନ୍ଦର କବିତା ଲେଖିବା ସହ କେନ୍ଦୁଝରର ସୌନ୍ଦର୍ଯ୍ୟ, ରାଣୀ ସାନଘାଗରା ଆଉ ପ୍ରାଚୀନ ଐତିହ୍ୟ ରାଜଉଆସ, ପୂର୍ବତନ ରାଷ୍ଟ୍ରପତି ଗୁରୁ ସର୍ବପଲ୍ଲୀ ରାଧାକୃଷ୍ଣ, ପୂର୍ବରୁ ଘଟିଥିବା ଘଟଣା, ଚିଟଫଣ୍ଡ, ହୁଡହୁଡ, ପୁଲୱାମା, ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍, ବିବାଦୀୟ ବାବା ସାରଥୀଙ୍କ ସହ ବର୍ତ୍ତମାନର ଚର୍ଚ୍ଚିତ ଘଟଣା ଅର୍ଚ୍ଚନା ନାଗ ଉପରେ ବି ସୁନ୍ଦର ବ୍ୟଙ୍ଗ କବିତା ଲେଖି ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମନ ମୋହୁଛନ୍ତି।
ଚାରୁ ଚିତ୍ରମୟ, ଚାରୁ ଚିତ୍ରମୟୀ ରୂପସୀ ଜୁଡ଼ିଆ, ରୂପ ତ ଦେଇଛୁ ଛାଟି, କେଉଁ ଚିତ୍ରକର ଚିତ୍ରେଇ ଦେଇଛି ତୋ ଦେହରେ କମ କାଟି। ଝିଅ ବେଣୀ ପରି କଳା ମଚମଚ, ଝିଅ ବେଣୀ ପରି କଳା ମଚମଚ, ଅଙ୍କା ବଙ୍କା ପିଚୁ ଧାରେ, ଶାଳ ଗଛ ମାନ ହୋଇଅଛି ଠିଆ ତୋର ଦୁଇ ପାରୁଶରେ।
ତାଙ୍କୁ ସରକାରୀ ପ୍ରୋତ୍ସାହନ ମିଳିଲେ ସେ ଆଗକୁ ଯାଇ ଜିଲ୍ଲା ତଥା ରାଜ୍ୟର ନାଁ ରଖିପାରନ୍ତେ ବୋଲି ସ୍ଥାନୀୟ ଲୋକ କହିଛନ୍ତି।
କବିତା, ବ୍ୟଙ୍ଗ କବିତା ମୁଁ ଫାଇଲିନ ଠାରୁ ଲେଖିଲିଣି। ଆଉ ଶିଶୁ କବିତା ମୁଁ ନବମ ଦଶମ ଶ୍ରେଣୀରେ ପଢ଼ିଲା ବେଳେ ଶିଶୁ କବିତା ମୁଁ ଲେଖୁଥିଲି। ଆଉ ବ୍ୟଙ୍ଗ କବିତା ଫାଇଲିନ ଠାରୁ, ଆଉ ଏମିତିକି ପ୍ରକୃତିକୁ ଲକ୍ଷ୍ୟ କରି ବି କବିତା, ମୁଁ ସବୁ ପ୍ରକାର କବିତା ବି ଲେଖେ। ଗୋଟିଏ ପଟେ ପରିବାର ଦେଖିବାକୁ ପଡୁଛି, ଅନ୍ୟ ପଟରେ ମୋର କବିତା ବି ଛାଡ଼ି ପାରୁନି। ଉଭୟକୁ ରଖିକି ମୁଁ ଚାଲିଛି।
ଆପଣ କଣ ଚାଲ ଚାହୁଁଛନ୍ତି ସରକାରଙ୍କ?
ସରକାର ଯଦି ମୋତେ ସହଯୋଗର ହାତ ବଢ଼ନ୍ତେ, ମୁଁ ନିଶ୍ଚିତ ଆହୁରି ଓଡ଼ିଶାର ଟେକ ବି ରଖିପାରନ୍ତି।
ବିଶ୍ୱନାଥ ବେହେରାଙ୍କ ଏପରି ବ୍ୟଙ୍ଗ କବିତା ଶୁଣି କେନ୍ଦୁଝର ସଙ୍ଗୀତ ମହାବିଦ୍ୟାଳୟ ଅଧ୍ୟକ୍ଷ ସ୍ମୃତିରଞ୍ଜନ ଦାସ, ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ପିନାକୀ ମିଶ୍ର ଉଚ୍ଚ ପ୍ରଶଂସା କରିଥିଲେ। ତାଙ୍କ ପ୍ରତିଟି କବିତାରେ ଉଚ୍ଚ କୋଟିର ରହିଛି। ଏଭଳି ପ୍ରତିଭା ଆଗକୁ ଆସିବା ନେଇ ସମସ୍ତେ ସହଯୋଗ କରିବେ ବୋଲି କହିଛନ୍ତି କବି ପିନାକୀ ମିଶ୍ର।
ଏ ଭାଇ ବଢିଆ ଗୀତ ଗାଆନ୍ତି ଆଜ୍ଞା, ଗୀତ ଗାଆନ୍ତି ଆଉ କବିତା ଭଲ ଭଲ କବିତା କରନ୍ତି। ମୁଁ ଘରେ ତାଙ୍କ ମାନେ ଟିକେ ମନ ଟିକେ ଖରାପ ହେଲା ମାନେ ମୁଁ ପଳେଇ ଆସେ, ଭାଇକୁ ମୁଁ କୁହେ ଜବରଦସ୍ତି ତାକୁ, ମାନେ ଜବରଦସ୍ତି କରେ, ଭାଇ କଣ ଦିପଦ କୁହନ୍ତୁ, ସିଏ କୁହନ୍ତି, ମତେ ବହୁତ ଭଲ ଲାଗେ ତାଙ୍କର।
କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।